ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ପ୍ରବଳ ଶୀତ ଅନୁଭୂତ ହେଲାଣି। ଶୀତର ପ୍ରକୋପ ବଢ଼ୁଥିବା ବେଳେ ଲୋକେ ଏଥିରୁ ରକ୍ଷା ପାଇବାକୁ ପ୍ରାତଃ ଭ୍ରମଣ କରିବା ସହିତ ବ୍ୟାୟାମ କରୁଥିବା ଦେଖିବାକୁ ମିଳୁଛି। କିଛି କିଛି ସ୍ଥାନରେ ଶୀତରୁ ରକ୍ଷା ଲାଗି ଲୋକେ ନିଆଁ ଜାଳି ବସି ରହୁଥିବା ଦେଖିବାକୁ ମିଳୁଛି। ଶୀତରେ ଚା ଦୋକାନରେ ଭିଡ଼ ଜମାଇବା ସହିତ ଚା ପିଇବାର ମଜା ଉଠାଉଛନ୍ତି ଲୋକେ। ଶୀତ ସାଙ୍ଗକୁ ଅଞ୍ଚଳରେ କୋହଲା ପାଗ ଜନଜୀବନ ଅସ୍ତବ୍ୟସ୍ତ କରୁଛି। ଦୂର ଦୂରାନ୍ତରୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ଶୀତୁଆ ସକାଳର ମଜା ନେଉଛନ୍ତି। ଗତକାଲି ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥିଲା।
ହେଲା, ମୁଁ ଦାରିଙ୍ଗବାଡ଼ି ଆସିଛି, ଭୁବନେଶ୍ୱରରେ ଥିଲି। ତ ଭୁବନେଶ୍ୱର କ୍ଲାଇମେଟ୍ ଆଉ ଦାରିଙ୍ଗବାଡ଼ିର କ୍ଲାଇମେଟ୍ର ବହୁତ ଫରକ ଅଛି। ଆଉ ଦାରିଙ୍ଗବାଡ଼ିର କ୍ଲାଇମେଟ୍ ମାନେ ଏତେ ଥଣ୍ଡା, ଏତେ ଶୀତ ହେଉଛି ଏଠି, ତ ଘରେ ରହି ବି ହେଉନି। ତ ସେଥିପାଇଁ ବାଧ୍ୟ ହେଉଛୁ ଆମେ ଟିକେ ମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁ ବା ୱାର୍କଆଉଟ୍ କରିବା ପାଇଁ।
ସକାଳୁ ପାଇଲେ ଭୟଙ୍କର ଶୀତ ହେଉଛି, ନିଆଁ ଜଳେଇକି ପୁଇଁବାକୁ ପଡ଼ୁଛି ଆଉ ଡେରିରେ କାମ ଧାମ ଯିବାକୁ ପଡ଼ୁଛି। ଆଉ ସକାଳୁ ପାଇଲେ ଚା ଟିକେ ପିଇବାକୁ ଚା ଦୋକାନକୁ ଆସିବାକୁ ପଡ଼ୁଛି। ଆଉ ଚା ପିଇଲେ ଟିକେ ଅଲଗା ଟାଇପ୍ ହେଉଛି, ଆଉ ମାଇଣ୍ଡ ଫ୍ରି ଲାଗୁଛି ନିଆଁ ଜଳେଇକି। ଆଉ ଭୟଙ୍କର ଶୀତ ହେଉଛି ଦାରିଙ୍ଗବାଡ଼ିରେ।
ଶୀତରେ ଥରିଲାଣି ସୁବର୍ଣ୍ଣପୁର ଜିଲ୍ଲାର ବିନିକା ସହର। ଗତକାଲି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା ଥିଲା 9.6 ଡିଗ୍ରୀ। ବିଶେଷ ଭାବରେ ସନ୍ଧ୍ୟା ହେଲେ ମାଡ଼ି ଆସୁଛି ଜାଡ଼ ଶୀତ ଓ କୋହଲା ପବନ। ଗତ 5 ଦିନ ହେଲା ଶୀତ ଯୋଗୁଁ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଶୀତରୁ ବର୍ତ୍ତିବା ପାଇଁ ଲୋକେ ଚା ଦୋକାନରେ ଭିଡ଼ ଜମାଉଛନ୍ତି। ସକାଳେ ବ୍ୟାୟାମ ସହିତ ସଞ୍ଜ ହେଲେ ନିଆଁର ସାହାରା ନେଉଛନ୍ତି। ତେବେ ବିନିକାରେ କିଭଳି ଶୀତ ଅନୁଭୂତ ହେଉଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବିନିକା ପ୍ରତିନିଧି ଦିଲୀପ କୁମାର ସାହୁ।
ଦୀର୍ଘ 5 ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଶୀତର ଲହରୀ ଜାରି ରହିଛି ଆଉ ପ୍ରଥମ ଶୀତ ଅନୁଭୂତ ହେଉଛି। ଆଉ ଏଇ ଶୀତରୁ ଲୋକେ ବର୍ତ୍ତିବା ପାଇଁ ଜ୍ୟାକେଟ୍ ବ୍ୟବହାର କରୁଛନ୍ତି, ଚା ପିଉଛନ୍ତି, ନିଆଁ ପୁଉଛନ୍ତି। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ପାହାଡ଼ ଡଙ୍ଗର ଭେରା ଅଞ୍ଚଳରେ ଅଛୁ। ତ ଏଠି କିଛି ଲୋକ ଅଛନ୍ତି ଯିଏକି ଏଇ ଶୀତରୁ ବର୍ତ୍ତିବା ପାଇଁ ଏକ୍ସରସାଇଜ କରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା, କେମିତି ଶୀତ ଅନୁଭୂତ ହେଉଛି। ଆଜ୍ଞା, କ'ଣ କହିବେ, ଶୀତ କେମିତି ହେଉଛି?
ବିନକାର ବିଗତ 3-4 ଦିନ ହେଲାଣି ବହୁତ ଜୋର ଶୀତ ବଢ଼ିଯାଇଛି। ଆଉ ଶୀତ ବଢ଼ିବା ଫଳରେ ବିନକାର ଯେନ୍ ଆମର ସୌନ୍ଦର୍ଯ୍ୟ, ସେଟା ଦୁଇ ଗୁଣିତ ନେଇ ଚାରି ଗୁଣିତ ହେଇଯାଇଛି। ଆଉ ଇଟାକେ ଉପଭୋଗ କରବାର୍ ଲାଗି ତ ନେଇ ସେ ବଡ଼ିକେ ଫିଟ୍ ରଖବାର୍ ଲାଗି ଆଉ ଶୀତ ଦାଉରୁ ରକ୍ଷା ପାଇବାର୍ ଲାଗି ଆମେ ରେଗୁଲାର ଆସିକି ଏକ୍ସରସାଇଜ କରୁଛୁଁ। ଆର୍ ଯାର୍ ଫଳରେ କି ଖାଲି ଏକ୍ସରସାଇଜ ଫଳରେ ଖାଲି ଶୀତକେ ନାଇଁ ପଟୁଁ, ଆମେ ଦରକାର ପଡ଼ିଲେ କରୋନା ଆର୍ ନାନାଦି ମହାମାରୀ ବେମାରୀକେ ବି ଆମର ଦେହ ଦୂର ହେବା। ଫିଟ୍ ରହବାରଟା ଖାଲି ଭଲ୍ ନୁହେଁ, ସେ ବହୁତ ହି ଭଲ୍ ହେ। ଆର୍ ଆଜି ଡେଟ୍ରେ ଇଟା ଜରୁରୀ ନୁହେଁ, ସେ ପୁରା ଆବଶ୍ୟକ ଜରୁରୀ ଆଏ। ଆର୍ ସେଥିର୍ଲାଗି ଆମେ ସମସ୍ତେ ଫିଟ୍ ରହିବାର କଥା। ସକାଳୁ ଘରୁ ବାହାର, ଶୀତ ହଉ ଜାଣା ହଉ, ଏକ୍ସରସାଇଜ କର ଆଉ ଫିଟ୍ ରହ।
କେନ୍ତା ଶୀତ ହଉଛି ଏଠାନେ?
ଶୀତର ଲହରୀ ବହୁତ ଜୋର ସଡ଼ନ 2-3 ଦିନ ହେଲାନ ବହୁତ ଜୋର ବଢ଼ିଯାଇଛେ। ପହଲା ଟିକେ ଟିକେ ବଢ଼ଲା ଆର୍ ଇହାଚିନ୍ ବହୁତ ଜୋର ବଢ଼ିଯାଇଛେ। ଆର୍ ଆମେ ଯାହା ଜାଣିଛୁ, 3 ନମ୍ବର ଦିନ ହେଲାନ ଆଜି ଏତେ ତୁରେ ଶୀତ ବଢ଼ିଯାଇଛେ। ସକାଳୁ ବାହାରିଲା ବେଲେ ବିନା ଜ୍ୟାକେଟ୍ରେ ଘରୁ ବାହାରବାରଟା ପୁରା ମୁସ୍କିଲ ହେଇଯାଇଛେ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଅଞ୍ଚଳରେ ଶୀତ ବଢ଼ିଯାଇଛି, ଯେଉଁଥିପାଇଁ ଲୋକେ ଏକ୍ସରସାଇଜ କରୁଛନ୍ତି। ଆଉ ଜଣେ ଅଛନ୍ତି। ଆଜ୍ଞା, କେମିତି ଶୀତ ଅନୁଭୂତ ହେଉଛି ବିନିକା?
ବିନକାରେ ଶୀତର ଲହରୀ ବହୁତ ବଢ଼ିଯାଇଛେ। 2 ଦିନ 3 ଦିନ ହେଲାନ ଆମେ ଶୀତର ପୁରା ମଜା ନେଉଛୁଁ, ମର୍ଣ୍ଣିଂ ୱାକ୍ କରୁଛୁଁ, ସାଇକେଲିଂ କରୁଛୁଁ, ଏକରି ଠିକ୍ ଚାଲିଛେ। ଆଗକେ ଆହୁରି ଶୀତ ଜହ ହେବା ଲାଗୁଛେ।
ଶୀତର କେନ୍ତା ମଜା ନେଉଛନ୍ତି?
ଶୀତର ମଜା ମର୍ଣ୍ଣିଂ ୱାକ୍ କରିକିରି ଆଉ ଏକ୍ସରସାଇଜ କରିକିରି ଆମେ ପୁରା ଏନ୍ଜୟ କରୁଛୁଁ। ଆଉ କରୋନାକେ କେନ୍ତିକିରି ଆମେ ଇଏ କର୍ମୁ, ଅବରୋଧ କର୍ମୁ, ତାର ଉପାୟ କରୁଛୁଁ ଆଜ୍ଞା।
ହଁ, ଗୋଟିଏ ପଟେ କରୋନାର ପ୍ରକୋପ ଅଛି, ଆଉ ଗୋଟିଏ ପଟେ ଶୀତର ଲହରୀ ଜାରି ରହିଛି। ତ ଆଉ ଜଣେ ବି ଅଛନ୍ତି, ପଚାରିବା। ଆଜ୍ଞା, ଶୀତ ଯେଉଁ ଅନୁଭୂତ ହେଉଛି, ଆପଣ ଶୀତରୁ ବର୍ତ୍ତିବା ପାଇଁ କ'ଣ କ'ଣ ବ୍ୟବହାର କରୁଛନ୍ତି?
ଶୀତରୁ ବର୍ତ୍ତିବା ପାଇଁ ଆମେ ସବୁବେଳେ ଜ୍ୟାକେଟ୍ ପିନ୍ଧିବାର୍କେ ପଡ଼ିଲାନ। ତାପରେ ଘରକେ ଗଲେ ଘରେ ବି ଆଉ ହେନ୍ତି ନାଇଁ ରହିବାର୍କେ କମ୍ବଲ କାଢ଼ୁନୁ। ସେଟା ହେଲେ ବି ଏତ୍କି ଶୀତ ହେଇକରି ବି ମାନେ ଆମର ମର୍ଣ୍ଣିଂ ୱାକ୍ଟା ଆମେ ଜାରି ରଖିଛୁଁ। କାଁ କରି ବେଲେ ଏ ଯେନ୍ ବିଭିନ୍ନ ପ୍ରକାର ରୋଗ ଏସବୁକେ ପ୍ରତିରୋଧ କରବାର୍ ଲାଗି ଆମର ମର୍ଣ୍ଣିଂ ୱାକ୍ଟା ଆମେ ଜାରି ରଖିଛୁଁ। ଆଉ ପ୍ରବଳ ଶୀତ ହେଉଛି, 3-4 ଦିନ ହେଲାଣି ଶୀତର ପରିମାଣଟା ବଢ଼ିଯାଇଛି।
ଯାହା କହୁଥିଲେ, ଶୀତରୁ ବର୍ତ୍ତିବା ପାଇଁ ମର୍ଣ୍ଣିଂ ୱାକ୍ ଆସୁଛନ୍ତି, ଚା ପିଉଛନ୍ତି, ନିଆଁ ପୁଉଛନ୍ତି। ତ ଆଉ ଜଣେ ବି ଅଛନ୍ତି, ପଚାରିବା। ଆଜ୍ଞା, କ'ଣ କହିବେ, ଶୀତର ଲହରୀ ବଢ଼ିଯାଇଛି, ସୋନପୁର ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା ହେଉଛି, କ'ଣ କହିବେ?
ଦୀର୍ଘ 3-4 ଦିନ ହେଲା ଶୀତ ଲହରୀ ବଢ଼ିଯାଇଛି, ଯେନ୍ଟାକି ଆମ ସୋନପୁର ଜିଲ୍ଲାର ତାପମାତ୍ରା ବହୁତ କମିଯାଇଛି। ଆମେ ମର୍ଣ୍ଣିଂ ୱାକ୍ ତ ସବୁଦିନ ଆସୁଛୁ, କିନ୍ତୁ ଏ 3-4 ଦିନ ହେଲା ଆମକୁ ଜ୍ୟାକେଟ୍ ବୁଟ୍ ସବୁ ପିନ୍ଧିକିରି ଆସିବା ପଡ଼ୁଛି, ଯେନ୍ଟାକି ଘରକା ଗଲା ପରେ ବି ଆମେ ରାତିରେ କମ୍ବଳ ଓଢ଼ବାକୁ ପଡ଼ୁଛି। ଆଉ ଶୀତ ଲହରୀ ବହୁତ ବଢ଼ିଯାଇଛି। ସେଥିପାଇଁ ଶୀତ ଲହରୀ ବଢ଼ିବା ସାଙ୍ଗେ ଆମେ ମର୍ଣ୍ଣିଂ ୱାକ୍ର ବି ମଜା ନେଉଛୁ। ତାପରେ ବଡ଼ିକେ ଗରମ ରଖିବା ଲାଗି ଆମେ ଏକ୍ସରସାଇଜ ବି ଡେଲି କରୁଛୁ। ବହୁତ ବହୁତ ଆମେ ଯେତେବେଳେ ଆମେ ବାକି ଦିନ ସାଧା ଆଉ ଦିନ ମୁଡ଼େ ଜଣା ନ ପଡ଼ୁଛି, ଆଜି ପୁରା ମୁଡ଼ରେ କାକର ପଡ଼ିକି ଜାଣୁଛୁ ଯେ ନିଜେ କାକର ଅନୁଭବ କ'ଣ କରାହେଉଛି, କାକର ଗୋଟେ ମଜା ନେଉଛୁ, ଯେନ୍ଟାକି ପୁରା ପାଣି ଟାଇପ୍ର ଆମ ମୁଡ଼େ ରହିଯାଉଛି, ସେଟା ଆମେ ବହୁତ ଖୁସି ଲାଗୁଛି। ତାପରେ ସୌନ୍ଦର୍ଯ୍ୟ ବହୁତ, ଆମ ବିନକା ତ ଅଞ୍ଚଳ ବହୁତ ସୌନ୍ଦର୍ଯ୍ୟ ବି ବଢ଼ିଯାଇଛି।
ନିଶ୍ଚିତ ଭାବେ ଯାହା କହୁଥିଲେ, ଗତ କିଛି ଦିନ ହେଲା ବିନିକା ଅଞ୍ଚଳରେ ଶୀତର ଲହରୀ ଜାରି ରହିଛି, ଯେଉଁଥିପାଇଁ ଲୋକେ ଶୀତର ମଜା ନେଉଛନ୍ତି, ବ୍ୟାୟାମ କରୁଛନ୍ତି। ଗୋଟିଏ ପଟେ କରୋନାର ପ୍ରକୋପ ରହିଛି, ଆଉ ଗୋଟିଏ ପଟେ ଏଇ ଶୀତ ଲହରୀ ରହିଛି, ଯେଉଁଥିପାଇଁ ଶୀତର ମଜା ନେଉଛନ୍ତି ଲୋକେ। ଆଉ ଏଠି କମୁଛି ପାରଦ ଆଉ ବଢ଼ି ଯାଉଛି ଶୀତ। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।